ଭାରତ ବନ୍ଦରୁ ପଥର ମାଡ଼। ନୂଆପଡ଼ା ଜିଲ୍ଲା ଖରିଆର ଥାନା ଛକରେ ଘଟିଛି ଏଭଳି ଘଟଣା। ଭାରତ ବନ୍ଦ ପାଳନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହିତ ଢେଲା ପଥର ମାଡ଼ ପର୍ଯ୍ୟନ୍ତ କଥା ଯାଇଥିଲା। ସଂରକ୍ଷଣ ବିପକ୍ଷବାଦୀ ସଂରକ୍ଷଣ ସପକ୍ଷବାଦୀ ମଧ୍ୟରେ ଗଣ୍ଡଗୋଳ ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ନୂଆପଡ଼ାରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଉଥିଲା। ସହରର ଦୋକାନ ବଜାର, ସରକାରୀ ଅଫିସ ବନ୍ଦ ସହିତ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ବନ୍ଦ ପାଳନ ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ପୁରୀରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯାଇଛି। ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ସେହିପରି ବଲାଙ୍ଗୀରରେ ସମାନତା ପାଇଁ ଏକତା ସଂଗଠନ ପକ୍ଷରୁ ପିକେଟିଂ କରାଯାଇ ସହରର ସ୍କୁଲ, କଲେଜ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ କରାଯାଇଛି। ସେହିପରି ବନ୍ଦ ଯୋଗୁଁ ବସ୍ ଚଳାଚଳ ପ୍ରଭାବିତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ବାରିପଦା ସହର ସମେତ ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଆଦି ଜାଗାରେ ପିକେଟିଂ କରାଯାଇ ବନ୍ଦ କରାଯାଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିଲା।
କୃଷି କ୍ଷେତ୍ର ହେଉ, ଚାକିରି କ୍ଷେତ୍ର ହେଉ କି ପାଠପଢ଼ାରେ ହେଉ, ଆମର ଏଇ ଜେନେରାଲ ଲୋକ ସବୁ ଜାଗାରେ ଆମର ହଇରାଣ ହେଉଛନ୍ତି। ସେମାନଙ୍କୁ ଅତ୍ୟାଚାର ନ ହେଉ। ସବୁ ଦେଶ, ଭାରତ ସ୍ୱାଧୀନ ଦେଶରେ ସବୁ ସମାନ, ସେମିତି କୋଟା ନଥାଇକିରି ଆଦିବାସୀ ହଉ, ଜେନେରାଲ ହଉ, ଇଏ ହଉ, ସମସ୍ତଙ୍କୁ ସମାନ ଆକାର ରଖାଯାଉ।
ଜାତି ସିଷ୍ଟମ ରହିଛି, ଏ କୋଟା ସିଷ୍ଟମ ଆମର ସେଇଥିପାଇଁ ବନ୍ଦ କରୁଛୁ। କୋଟା ସିଷ୍ଟମ ରହିବ ନାହିଁ। ଅର୍ଥନୈତିକ ଅବସ୍ଥାରେ ଆମର ଇଏ କରିବେ, ଆମ ଜାତି ଭିତ୍ତିକ ରହିବ ନାହିଁ।
ଆରକ୍ଷଣକୁ ହଟାଯାଉ ଆଉ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ଏହି ବିରୋଧରେ ଆମେ ପ୍ରତିବାଦ ସଭା ସବୁ ଜାଗାରେ ଆଜି କରୁଛୁ। ଯେଉଁମାନେ ସାଧାରଣ ବର୍ଗରେ ଅଛନ୍ତି, ଯେଉଁମାନେ ଅତି ନିକୃଷ୍ଟ ଭାବରେ ଚଳୁଛନ୍ତି, ସେମାନଙ୍କ ପ୍ରତି ଦେଖାଯାଉ, ସେମାନଙ୍କ ପ୍ରତି ଦୃଷ୍ଟି ରଖାଯାଉ, ଯାହାକି ଆଗାମୀ ସମୟରେ ଆମେ ସମସ୍ତେ ସମାନ ଅଧିକାର ପାଇବା। ଏହା ହିଁ ଆମର ପ୍ରଥମ।
ଆଚ୍ଛା, ପ୍ରତିଖବରକୁ ଅଗଷ୍ଟ 1 ଯାଏଁ ଜଗମୋହନ ନ ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ ଆବେଦନ ହାଇକୋର୍ଟରେ ଖାରଜ। ଜଗମୋହନ ମରାମତି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଦାଖଲ ସତ୍ୟପାଠରେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଜଗମୋହନ ନ ଖୋଲିବାକୁ ଆବେଦନ କରାଯାଇଥିଲା। ଆଗକୁ ଘୋଷଯାତ୍ରା ସହିତ ଅନ୍ୟାନ୍ୟ ନୀତିକାନ୍ତି ରହିଥିବାରୁ ରଥଯାତ୍ରା ଯାଏଁ ମହଲତ ଦେବାକୁ ଆବେଦନ କରାଯାଇଥିଲା। ହେଲେ କୋର୍ଟ ଏହି ଆବେଦନ ମହଲତକୁ ଆଗ୍ରାହ୍ୟ କରିବା ସହିତ ଅପରାହ୍ନରେ ନୀତି ପ୍ରଶାସକଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଜଗମୋହନ ମରାମତି ସରିଥିଲେ ମଧ୍ୟ କାହିଁକି ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଖୋଲାଯାଉ ନାହିଁ ସେ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ।
ଆଜି ମନ୍ଦିର ପ୍ରଶାସନ ତରଫରୁ ତାଙ୍କ ନୀତି ପ୍ରଶାସକ ପ୍ରଦୀପ ଦାସ ସତ୍ୟପାଠ ଦେଇଥିଲେ ଏବଂ ଆବେଦନ କରିଥିଲେ ତାଙ୍କୁ 1/8/18 ପର୍ଯ୍ୟନ୍ତ ସମୟ ଦିଆଯାଉ, କିନ୍ତୁ ମାନ୍ୟବର ଖଣ୍ଡପୀଠ ତାକୁ ନାକଚ କରିଛନ୍ତି ଏବଂ ନିଜେ ନୀତି ପ୍ରଶାସକ 2ଟା ବେଳେ ହାଜର ହେବେ ଆଜି। ତାପରେ ଖଣ୍ଡପୀଠ ଯାହା ଡିସାଇଡ଼୍ କରିବେ, କିନ୍ତୁ ଓରାଲି କହିସାରିଛନ୍ତି ଯେତେ ଶୀଘ୍ର ଖୋଲାଯିବା ପାଇଁ ବ୍ୟବସ୍ଥା କରିକି ଆସିବେ।
ମହାନଦୀରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ବେଆଇନ ବ୍ୟାରେଜ ଦ୍ୱାରା ପାଣି ରୋକାଯିବାର ପ୍ରତିବାଦ। ଏନେଇ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଆରମ୍ଭ ହୋଇଛି ସଚେତନତା ଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ଏହି ଯାତ୍ରା ଆରମ୍ଭ ହୋଇ ଆସନ୍ତା 15 ତାରିଖରେ ପୁରୀରେ ପହଞ୍ଚିବ। ଏହି ସମୟରେ ମହାନଦୀ ଅବବାହିକାରେ ଥିବା ବିଭିନ୍ନ ସ୍ଥାନରେ ସଚେତନତା ଯାତ୍ରା କରାଯିବ। ହୀରାକୁଦକୁ ପାଣି ନ ଆସିଲେ ଜଳସ୍ତର କମିବା, ଜଳ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଓ ପିଇବା ପାଣି ସମସ୍ୟା ଦେଖାଦେବ। ଏହି ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ସହିତ ଦସ୍ତଖତ ଅଭିଯାନ ଜାରି ରହିବ।
ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? କିନ୍ତୁ ଭାରତବର୍ଷର ଦଳୀୟ ମନୋବୃତ୍ତିର ଉର୍ଦ୍ଧ୍ୱରେ କେନ୍ଦ୍ର ରହିବା ଉଚିତ ଏବଂ ଭାରତବର୍ଷର ଯାହା ଆମର ଓଡ଼ିଶା ତାର ରାଜ୍ୟ ହିସାବରେ ୟୁନିୟନ୍ ଅଫ୍ ଷ୍ଟେଟ୍ସ ଗୋଟେ ଅଙ୍ଗ ହିସାବରେ ଆମର ଯେଉଁ ମହାନଦୀର ହକ୍ ଅଛି ତାକୁ ମିଳିବା ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିଭିନ୍ନ ଆମର ଅଣରାଜନୈତିକ ସଂଗଠନ ଏବଂ ରାଜନୈତିକ ଦଳ ସମସ୍ତେ ମିଶିକିରି ଜନଗଣଙ୍କର ଏକ ମଞ୍ଚ।
ଜନସଚେତନତା, ଜନଜାଗରଣ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଉପାଦେୟ କାର୍ଯ୍ୟକ୍ରମ। ନହେଲେ ମହାନଦୀକି ନେଇକି ଓଡ଼ିଶାରେ ଯେଉଁ ସଙ୍କଟ ଉପୁଜିବାକୁ ଯାଉଛି, ଯାହା ଉପୁଜିଲାଣି ଏବଂ ଭବିଷ୍ୟତରେ ଯାହା ଉପୁଜିବ, ଇଏ ଓଡ଼ିଶାର ଜନସାଧାରଣ ପାଇଁ ଭୟଙ୍କର ହେବ।
ହୀରାକୁଦକୁ ଆଉ ପାଣି ଆସୁନାହିଁ।
ଯେଉଁ ସମ୍ବିଧାନକୁ ଭାରତବର୍ଷ
ଏହା ଅତ୍ୟନ୍ତ ଗଭୀର ଭାବରେ ଓଡ଼ିଶାର ଜଳ ସଙ୍କଟକୁ ପ୍ରଭାବିତ କରିବ।
ମାନ୍ୟତା ଦେଇଛି, ସେଇ ସମ୍ବିଧାନ।
ଆମେ ଦାବି କରୁଛୁ କଲମା ବ୍ୟାରେଜର ଗେଟ୍ ଗୁଡ଼ିକୁ ତୁରନ୍ତ ଖୋଲନ୍ତୁ ଏବଂ ସେଇ ଉଦ୍ଦେଶ୍ୟରେ ଆମେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ବିଚାରପତିଙ୍କୁ ଦେଉଛୁ, ଆମେ ମେମୋରାଣ୍ଡମ୍ ଦେଉଛୁ।
ସେପଟେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କୋଲକାତା ବେଞ୍ଚ ବଦଳରେ ଦିଲ୍ଲୀରେ ହେବ ମହାନଦୀ ବିବାଦର ଶୁଣାଣି। ଶୁଣାଣି ସ୍ଥାନାନ୍ତର ଆବେଦନକୁ ଦିଲ୍ଲୀ ଏନ୍ଜିଟି ଗ୍ରହଣ କରିଛନ୍ତି। କୋଲକାତା ପରିବର୍ତ୍ତେ ଦିଲ୍ଲୀ ଏନ୍ଜିଟିରେ ମହାନଦୀ ବିବାଦର ଶୁଣାଣି ପାଇଁ ଆବେଦନ କରିଥିଲେ ମହାନଦୀ ବଞ୍ଚା ଆନ୍ଦୋଳନର ସମ୍ପାଦକ ସୁଦର୍ଶନ ଦାସ। ଆସନ୍ତା ମେ 7ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାଲକାନଗିରିର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଜଳପଥରେ ଚିତ୍ରକୋଣ୍ଡାରୁ ଯନ୍ତରୀ ଏବଂ ସିନ୍ଧିପୁଟକୁ ଯାଉଥିବା ଲଞ୍ଚ ସେବା ବନ୍ଦ ହୋଇଛି। ଯନ୍ତରୀର ଲଞ୍ଚ ଖରାପ ହୋଇଥିବା ବେଳେ ସିନ୍ଧିପୁଟ ଲଞ୍ଚର କର୍ମଚାରୀ ନଥିବାରୁ ଯାଉନି ଲଞ୍ଚ। ଏଥିଯୋଗୁଁ ବିଚ୍ଛିନ୍ନାଞ୍ଚଳବାସୀ ହଇରାଣ ହେଉଛନ୍ତି। ସେହିପରି ଗୁରୁପ୍ରିୟା ସେତୁ ଶେଷ ହୋଇନଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ମେକାନିକାଲ ଏସ୍ଡିଓଙ୍କୁ ଜଣାଯିବ ଏବଂ ମୋଟର ଚାଳକ ଇଣ୍ଟରଭ୍ୟୁ ସରିଲେ ସିନ୍ଧିପୁଟ ଯାତାୟାତ ଆରମ୍ଭ ହେବ ବୋଲି ବାଲିମେଳା ଜଳଭଣ୍ଡାରର ମୁଖ୍ୟଯନ୍ତ୍ରୀ କହିଛନ୍ତି।
ଯୋତ୍ରୀ ନଗଲାନି ସାର୍, ଏତ୍କି ହଇରାଣ କରିକି ଏତ୍କି ଲୋକ ଆଛୁ, ଏତ୍କି ଲୋକ କେତେ ଆମକୁ ବତିଆ ପାଣି କେତେ ଆର୍ 2 ଦିନ 3 ଦିନ କେତେ ଏତେ ପିଲା ଟୋକିମାନଙ୍କୁ ଅସୁବିଧା ହେଇକରି ଆମେ ଆନିକରି ଇତି ଯାଇନି କରିବା ପାଇଁ ମାଲକାନଗିରି କୋରାପୁଟ ଯାଇକରି ଆଇଲାଚୁ। ଏତିକି କେତେ ଆମକୁ ବତିଆ ପାଣି କିଛି ନାହିଁ।
ହଁ, ଆଜି ଇଣ୍ଟରଭ୍ୟୁଟା ଅଛି ତ ତାଙ୍କର ସେ ଯୋଉ ଲଞ୍ଚ ପାଇଁ ଯୋଉ ଇଣ୍ଟରଭ୍ୟୁ ଅଛି ବୋଲା। ଆଚ୍ଛା, ସେ ପାଇଁ ଯୋଉଟା ଅଛି ସେଇଟା ବୋଧେ ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ କହୁଛି ମେକାନିକାଲ ଏସ୍ଓଙ୍କୁ କହୁଛି, ସେ ଇଣ୍ଟରଭ୍ୟୁ ଦେବା ପାଇଁ ଷ୍ଟାଫ୍ ଆସିବେ, ସେ ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ସେ ଯିବେ, ଚାଲିବ।
ଆଚ୍ଛା, ପ୍ରତି ଖବରକୁ ବାଣ ନେଲା ଜୀବନ। ବାଣ ବିସ୍ଫୋରଣରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳେ ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ପିଣ୍ଡୋଳ ଗାଁରେ। ଆଜି ସକାଳେ ଗାଁର ରଞ୍ଜିତ ବିଶ୍ୱାଳ ଓ ତାଙ୍କ ପୁଅ ହାପି ବିଶ୍ୱାଳ ନିଜ ଘର ଛାତରେ ବାଣ ଭିଡୁଥିବା ବେଳେ ଏଭଳି ବିସ୍ଫୋରଣ ଘଟିଥିଲା। ଏଥିରେ ଗୁରୁତର ବାପା ଓ ପୁଅଙ୍କୁ ତୁରନ୍ତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଥିଲା। ସେଠାରେ ରଞ୍ଜିତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଗୁରୁତର ଅବସ୍ଥାରେ ପୁଅ ହାପିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ରଞ୍ଜିତଙ୍କ ଘରର ଆଜବେଷ୍ଟ ଉଡ଼ିଯିବା ସହିତ କାନ୍ଥ ମଧ୍ୟ ଫାଟିଯାଇଛି। ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଡିଭିଏଫ୍ ଯବାନ ସଞ୍ଜୟ ମାଝୀଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ଏକ ବିରାଟ ଶୋଭାଯାତ୍ରାରେ ସଞ୍ଜୟଙ୍କ ମୃତ ଶରୀରକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ରିଜର୍ଭ ପୋଲିସ ପଡ଼ିଆକୁ ନିଆଯାଇଥିଲା। ଗତକାଲି ସନ୍ଧ୍ୟାରେ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ବେଳେ ନିୟମଗିରି ପାଦଦେଶରେ ଥିବା ସକଟ ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା। ଏଥିରେ ଡିଭିଏଫ୍ ଯବାନ ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ସଞ୍ଜୟ ଶହୀଦ ହେବା ପରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ ନିୟମଗିରି ସକଟା ଅଞ୍ଚଳରେ 3 ପ୍ଲାଟୁନ୍ ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରତି ଖବର ଆସି ପହଞ୍ଚୁଛି କଟକରୁ। ନିଜ ତଣ୍ଟି ନିଜେ କାଟିଲେ ଯୁବକ। କଟକ କ୍ୟାଣ୍ଟନମେଣ୍ଟ ଥାନା ପଟ୍ଟାପୋଲ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶ୍ରୀଚଣ୍ଡୀ ନାମକ ଜଣେ ଯୁବକ ଛୁରୀରେ ନିଜ ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପାରିବାରିକ କଳହରୁ ଏଭଳି ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଜାଲ ନୋଟ୍ ଜମା କରୁଥିବା ବେଳେ ଜଣେ ଜମାକାରୀଙ୍କୁ ଗିରଫ କରିଛି ପୋଲିସ। ଜାଲ ନୋଟ୍ ଜମା କରିବା ବେଳେ ବିଷ୍ଣୁ ନାୟକ ନାମରେ ଜଣେ କର୍ମଚାରୀ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ବାଲେଶ୍ୱର କ୍ଷୀରିକୋଣା ସମବାୟ ସମିତିରେ ଟଙ୍କା ଜମା କରିବାକୁ ଯାଇଥିଲେ ବିଷ୍ଣୁ। ସେ 1,50,000 ଟଙ୍କା ଜମା କରୁଥିବା ବେଳେ ତା ଭିତରେ 22ଟି 2000 ଟଙ୍କିଆ ଜାଲ ନୋଟ୍ ଥିବା ଜଣାପଡ଼ିଥିଲା। ସମବାୟ ସମିତିର ସମ୍ପାଦକ ଅଚ୍ୟୁତାନନ୍ଦ ଦାସ ଜାଲ ନୋଟ୍ ନେଇ ପୋଲିସକୁ ଜଣାଇଥିଲେ। ପରେ ପରେ ପୋଲିସ ବିଷ୍ଣୁଙ୍କ ନିକଟରୁ 22ଟି ନକଲି ନୋଟ୍ ଜବତ କରିବା ସହିତ ଏହି ନକଲି ନୋଟ୍ କେଉଁଠୁ ଆସିଲା ଏବଂ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ତାର ଖୋଳତାଡ଼ କରୁଛି।
ସେ ବିରଞ୍ଜିପୁରର ବିଷ୍ଣୁ ନାୟକ ବୋଲି ଗୋଟେ ଲୋକ, ସେ ଯାଇଥିଲା କୋଅପରେଟିଭ୍ ସୋସାଇଟିରେ ପଇସା ଡିପୋଜିଟ୍ କରିବାକୁ 1.5 ଲକ୍ଷ 75 ଖଣ୍ଡ 2000 ଟଙ୍କିଆ ନୋଟ୍ ଧରି। ଆଉ ଯେତେବେଳେ କ୍ୟାସ୍ କାଉଣ୍ଟରରେ ପଇସା ଦେଲେ, ସେଥିରୁ ଡିଟେକ୍ଟ ହେଲା ଯେ 22 ଖଣ୍ଡ ସେଥିରେ ଫେକ୍ କରେନ୍ସି ଅଛି, ଟୋଟାଲ୍ ଅଫ୍ 44,000।
ଦାବି ପୂରଣ ଜିଦ୍ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏନେଇ ମିଳିତ ମଞ୍ଚ ପକ୍ଷରୁ ଗତ ମାର୍ଚ୍ଚ 20 ତାରିଖରୁ ଖାତା ମୂଲ୍ୟାୟନକୁ ବର୍ଜନ କରାଯାଉଛି। ତେବେ ଗତକାଲିଠାରୁ ଶିକ୍ଷକଙ୍କ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଯୁକ୍ତ 2 ମୂଲ୍ୟାୟନ ବର୍ଜନ ଓ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ମଞ୍ଚ। ଫଳରେ ଏବର୍ଷ ବିଳମ୍ବରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ। ଖାତା ଦେଖିବା ପାଇଁ ମୋଟ 5800 ଶିକ୍ଷକଙ୍କୁ ଡକାଯାଇଥିଲେ ବି ଅଧାରୁ ଅଧିକ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେଇନାହାନ୍ତି। ଅଧ୍ୟାପକଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ସିଏସ୍ସି ପକ୍ଷରୁ ଥାନାରେ ଏତଲା ଦିଆଯିବା ନେଇ ଧମକ ଦିଆଯାଇଥିଲେ ମଧ୍ୟ ସେମାନେ ଆନ୍ଦୋଳନରୁ ଓହରି ନାହାନ୍ତି।
ବାରମ୍ବାର ଶିକ୍ଷକ ସମାଜକୁ ପ୍ରତାରଣା କରିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ସରକାର ଜାଣିଶୁଣିକି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଭିତରକୁ ଠେଲି ଦେଇଛି। ଗତକାଲି ଆପଣ ଦେଖିଥିବେ ଯେ ଛାତ୍ର ସମାଜ କେମିତି ଆମମାନଙ୍କୁ ସମର୍ଥନ ଜଣାଇଛି। ଆଜି ମଧ୍ୟ ଅଭିଭାବକ ସଂଗଠନ ମଧ୍ୟ ଆମକୁ ସମର୍ଥନ ଜଣାଇଛନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚିବେ। ନିଶ୍ଚିତ ଭାବରେ ଆନ୍ଦୋଳନ ଗୋଟେ ଦୁର୍ବାର ଆନ୍ଦୋଳନ ହେବ, ଆଉ ସରକାର ଆଉ ପ୍ରତାରଣା ପ୍ରତାରିତ ଆମକୁ କରିପାରିବେନି।
ଆମେ ସରକାରଙ୍କ ଏଇ ଚେତାବନୀ ବା ଧମକକୁ ମୋଟେ ଖାତିର କରୁନାହୁଁ। ଯଦି ମାନେ ଅଳ୍ପ ଦିନ ମଧ୍ୟରେ ଆମର ସେଇ ସତ୍ୟପାଠ ଉଚ୍ଛେଦ ହେଉ ବା ଅନ୍ୟାନ୍ୟ ଯେଉଁ 6ଟି ଦାବି ଅଛି ସରକାର ପୂରଣ ନ କରିବେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯେତେବେଳେ ଶିକ୍ଷକମାନେ ଖାତା ଦେଖୁନାହାନ୍ତି, ତେବେଳେ ଆମେ ବହୁତ ଚିନ୍ତିତ ହେଲେ। ଆମ ରେଜଲ୍ଟ ପାଇଁ ସଠିକ୍ ମୂଲ୍ୟାୟନ ଆମର ଦାବି ଚାହୁଁଛେ, କାରଣ ଯେଉଁ ସାର୍ମାନେ ନିଜର ନ୍ୟାଯ୍ୟ ଅଧିକାର ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି, ତାଙ୍କୁ ଆମେ ସମର୍ଥନ କରିବାକୁ ଚାହୁଁଛେ। କାରଣ ଯେଉଁ ଅନଭିଜ୍ଞ ସାର୍ମାନେ ଯେଉଁ ଆମର ଖାତା ଦେଖୁଛନ୍ତି, ସେମାନେ ସଠିକ୍ ଭାବେ ଜାଣିନାହାନ୍ତି ଯେ 2 ବର୍ଷ, 3 ବର୍ଷ ପାଇଁ, 5 ବର୍ଷ ପାଇଁ ଚାକିରି କରିଛନ୍ତି, ସେମାନେ କେଉଁ ଭାବରେ ଆମର ଖାତା ଦେଖିବେ?
ସେପଟେ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାରେ ତଦନ୍ତ ପାଇଁ ଅନୁଗୁଳରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଏଡିଜି ପ୍ରଥମେ ବନ୍ତଳା ଥାନାରେ ପହଞ୍ଚି ଏସ୍ବିଆଇ ଶାଖାରୁ ଲୁଟ୍ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ ଅନୁଗୁଳରେ ଆନ୍ଧ୍ର ବ୍ୟାଙ୍କ ବଜାର ଶାଖାରୁ ଲୁଟ୍ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। କିଛିଦିନ ତଳେ ବନ୍ତଳା ଏସ୍ବିଆଇ ଓ ଅନୁଗୁଳ ବଜାର ଶାଖା ଆନ୍ଧ୍ର ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ବିଜେଡିର ଟିଟୋ ଲିଙ୍କ ଅଭିଯୋଗ ଆଣିଲା ବିଜେପି। ଗତକାଲି ବିଜେଡିରେ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ଲୋକ ମିଶିବା ପ୍ରସଙ୍ଗରେ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି ଯେ ନବୀନ ଦଳରେ ଟିଟୋ ଗ୍ୟାଙ୍ଗ ଲୋକଙ୍କୁ ମିଶାଉଛନ୍ତି। ନବୀନ ଏତେ ବ୍ୟାକୁଳ ଯେ ବାଛ ବିଚାର ବି କରୁନାହାନ୍ତି ବୋଲି ସଜ୍ଜନ ଶର୍ମା କହିଛନ୍ତି। ଚିଟ୍ଫଣ୍ଡ ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କ ପେଣ୍ଡାଲରେ ନବୀନ ଚଢ଼ିଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଜବାବରେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ବିନା ପ୍ରମାଣରେ ଆରୋପ ଲଗାଇବା ଠିକ୍ ନୁହେଁ, ଯାହା ଆରୋପ ଲଗାଉଛନ୍ତି ତାହାର ପ୍ରମାଣ ଦିଅନ୍ତୁ। ସେଭଳି ତାଙ୍କ ଦଳରେ ସବୁ ଲୋକ ଭଲ ବୋଲି ପ୍ରବକ୍ତା କହିପାରିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେ ସେ ଲୋକ କ'ଣ, ତାର ଚରିତ୍ର କ'ଣ, ସେ କ'ଣ ସବୁ କରିଛି, ତାକୁ ଏ ବାବୁମାନେ ନେଇକି ଯାଇଛନ୍ତି। ଆଗାମୀ ଦିନରେ ଆଲୋଚନା ହେବ ନା। ତାକୁ ଟେଣ୍ଡର ଫିକ୍ସିଂରେ ପୁଣି ସେଇ ଟିଟୋ ହାଇଦରର ଗ୍ୟାଙ୍ଗର ଲୋକ ସେ ତାଙ୍କୁ ଗୁଳି ମାରିଲେ। ବର୍ତ୍ତମାନ ସେଇଭଳିଆ ଲୋକ ପୁଣି ତାଙ୍କ ଗତକାଲି ତାଙ୍କ ମଞ୍ଚରେ ଚଢ଼ିଛନ୍ତି, ତାଙ୍କ ସହିତ ତାଙ୍କର ବିଧାୟକ ଅଛନ୍ତି, ତାଙ୍କ ସହିତ ନବୀନ ବାବୁଙ୍କୁ ଫୁଲ ତୋଡ଼ା ଦେଇଛନ୍ତି। ସେ ଆମର ଅଭିଯୋଗ ହେଉଛି ଯେ ନବୀନ ବାବୁ ଏତେ ବ୍ୟାକୁଳ ହେଇଯାଇଛନ୍ତି, ମାନେ ତାଙ୍କୁ ଲାଗୁଛି ଯେ ଆଉ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ମାନେ ଗ୍ରହଣ କରିବେ ନାହିଁ, ତେଣୁକରି ସେ ଏଭଳିଆ ଚରିତ୍ରକୁ ଲୋକଙ୍କୁ ସାଙ୍ଗରେ ନେଉଛନ୍ତି।
ଗୋଟେ ଆଡ଼େ ଭାରତୀୟ ଜନତା ପାର୍ଟି କହୁଛି କି ବିଜୁ ଜନତା ଦଳ କାହିଁ ମିଶାଉଛି, ଗୋଟେ ଆଡ଼େ କହୁଛି ସେ ଖରାପ ଲୋକ, ତାକୁ ମିଶାଇବାଟା ଠିକ୍ ହେଲା ନାହିଁ। ତାହେଲେ ଭାରତୀୟ ଜନତା ପାର୍ଟି ଖୁସି ହେବା ଦରକାର। ସେ କାହିଁ ତାହେଲେ ଆତଙ୍କିତ ପ୍ରଶ୍ନ ବାଢ଼ୁଛନ୍ତି ଆମେ କାହାକୁ ମିଶେଇଲୁ ନ ମିଶେଇଲୁ? ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିପାରିବେ କି ତାଙ୍କ ଦଳରେ ଯେଉଁମାନେ ମିଶୁଛନ୍ତି ସମସ୍ତଙ୍କ ଛବି ଭଲ ଅଛି? ବା ସେମିତି ଯଦି କୌଣସି ପ୍ରମାଣ ଅଛି ନିର୍ଦ୍ଦିଷ୍ଟ ଭାବରେ ତାହେଲେ ଦିଅନ୍ତୁ କି ଅମକ ଲୋକ ନାଁରେ ଏହା ଅଭିଯୋଗ ଥିବା ଦ୍ୱାରା ଆମେ ତାକୁ ମିଶେଇଛୁ ବୋଲି। ବିନା ଅଭିଯୋଗ ବିନା ପ୍ରମାଣରେ କେବଳ ଲାଞ୍ଛନା ଦେବାଟା ଠିକ୍ ହେବ ନାହିଁ ବା କହିବାଟା ବିଲକୁଲ ଠିକ୍ ନୁହେଁ।